କରି କରାଉ ଥାଏ ମୁହିଁ, ମୋ ବିନୁ ଆନ ଗତି ନାହିଁ। ଭାଗବତର ଏଇ ବାଣୀ ଆପଣ ସମସ୍ତେ ଜାଣିଥିବେ। ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଆଉ ଶିକ୍ଷଣୀୟ ଗଳ୍ପଭିତ୍ତିକ ଲେଖାଟି ନେଇକି ଆସିଛି, ଯେଉଁଟାକି ମୋ ଗାଁରେ ପ୍ରକାଶିତ ପତ୍ରିକା ରାଣୀପ୍ରଭାରୁ ଆସିଛି, ଯାହାର ଶୀର୍ଷକ ହେଲା କରି କରାଉ ଥାଏ ମୁହିଁ, ଆଉ ଲେଖକ ହେଉଛନ୍ତି ଶ୍ରୀ ଭାଗୀରଥୀ ନାୟକ। ଏଇ ଗଳ୍ପଭିତ୍ତିକ ଲେଖାଟି ମୋତେ ବହୁତ ଭଲ ଲାଗିଲା, ତେଣୁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତାହେଲେ ଆସନ୍ତୁ ଶୁଣିବା ଏହି ଲେଖାଟି। ଏ ସୁଖ ଦୁଃଖର ସଂସାରରେ ଯଦି ଆମ ଜୀବନରେ କିଛି ଦୁର୍ଘଟଣା ଘଟିଲା ବା ଆମେ କୌଣସି କଥାରେ ହାରିଗଲେ, ଆମେ ସଙ୍ଗେ ସଙ୍ଗେ ଭଗବାନଙ୍କ ଉପରେ ସବୁ ଦୋଷ ଲଦି ଦିଅନ୍ତି ଆଉ ତାଙ୍କୁ ଗାଳି ବି ଦିଅନ୍ତି। କର୍ମକୁ ଧିକ୍କାର କରି କହନ୍ତି, ହେ ଭଗବାନ, ଏତେ ଦୁଃଖ କ'ଣ ପାଇଁ ଦେଉଛ? କିନ୍ତୁ ପ୍ରକୃତରେ ବୁଝିବାକୁ ହେବ ଯେ ପ୍ରତ୍ୟେକ ଘଟଣା ପଛରେ ଭଗବାନଙ୍କର ହିଁ ହାତ ଥାଏ, ଆଉ ଯାହା ବି ଆମ ଜୀବନରେ ଘଟୁଛି ତା ଆମର ଭଲ ପାଇଁ ହିଁ ଘଟୁଛି। ଏଇଟା ସେ ଗୋଟେ ଗଳ୍ପ ମାଧ୍ୟମରେ ଏଠି ପ୍ରକାଶ କରିଛନ୍ତି, ସେ ପତ୍ରିକାରେ ପ୍ରକାଶ କରିଥିଲେ। ମୁଁ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ସେ ଗପଟି ଶୁଣନ୍ତୁ। ଥରେ ଜଣେ ମନ୍ଦିର ପୂଜକ ଭଗବାନଙ୍କୁ କହିଲେ, ହେ ଭଗବାନ, ଆପଣ ଗୋଟେ ସ୍ଥାନରେ ନୀରବରେ ବସିଛନ୍ତି, କିଛି କାମ କରୁନାହାନ୍ତି, କିନ୍ତୁ ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁଦିନ ସବୁବେଳେ କାମ କରୁଛି। ଆପଣଙ୍କ ଜୀବନ ବହୁତ ସୁନ୍ଦର ନା? ଗୋଟିଏ ଦିନ ପାଇଁ ମୋ ସ୍ଥାନକୁ ଆପଣ ଆସନ୍ତୁ, ମୁଁ ଆପଣଙ୍କ ସ୍ଥାନକୁ ଯିବି। ଗୋଟିଏ ଦିନ ତ ଟିକେ ଶାନ୍ତିରେ ବସିବି। ସେଇଠୁ ଭଗବାନ ଏହା ଶୁଣି କହିଲେ, ତୁ ମୋ ସ୍ଥାନରେ ବସିପାରିବୁନି, କାରଣ ଗୋଟିଏ ସ୍ଥାନରେ ନୀରବରେ ବସିବା ଭାରି କଷ୍ଟ। ତୁ ଏ କାମ କରିପାରିବୁ ନାହିଁ। କିନ୍ତୁ ପୂଜକ ଭଗବାନଙ୍କ ପାଖରେ ପୁଣି ଗୁହାରି କଲେ, ପ୍ରଭୁ, ମୋତେ ଥରେ ତ ସୁଯୋଗ ଦିଅନ୍ତୁ। ଭଗବାନ ଭକ୍ତବତ୍ସଳ ଆଉ ପରମ ଦୟାଳୁ। ସେ ତାଙ୍କର ମନସ୍କାମନା ପୂରଣ କଲେ, କିନ୍ତୁ ଗୋଟିଏ ସର୍ତ୍ତ ରଖିଲେ, ତୁ ଏଠି ନୀରବରେ ବସିବୁ, କିଛି କହିବୁ ନାହିଁ କି କିଛି କରିବୁ ନାହିଁ, ଯେମିତି ମୁଁ ଚୁପଚାପ ବସିଥାଏ। ପୂଜକ ରାଜି ହେବାରୁ ଭଗବାନ ନିଜେ ପୂଜକ ସ୍ଥାନକୁ ଗଲେ ଆଉ ପୂଜକକୁ ତାଙ୍କ ସ୍ଥାନରେ ବସେଇଲେ। ମନ୍ଦିରକୁ ବହୁତ ପ୍ରକାର ଭକ୍ତ ଆସନ୍ତି। ସେମିତି ସେଦିନ ମଧ୍ୟ ପ୍ରଥମ ଭକ୍ତ ଜଣକ ଆସିଲେ। ସେ ଆସିକି ପ୍ରଥମେ ଭଗବାନଙ୍କୁ ପ୍ରଣାମ କରି 50,000 ଟଙ୍କା ଭଗବାନଙ୍କ ହୁଣ୍ଡିରେ ପକାଇଲେ। ଠିକ୍ ପରେ ପରେ ଭକ୍ତଙ୍କର ମନି ପର୍ସଟି ତାଙ୍କ ଅଜାଣତରେ ସେଠି ଖସି ପଡ଼ିଲା ଆଉ ସେ ଚାଲିଗଲେ। ପୂଜକ ଭଗବାନଙ୍କ ସ୍ଥାନରେ ବସି ତାଙ୍କୁ କହିବାକୁ ଇଚ୍ଛା ହେଉଥିଲା, ରେ ଭକ୍ତ, ତୋ ମନି ପର୍ସଟା ଖସି ପଡ଼ିଲା। କିନ୍ତୁ ଭଗବାନଙ୍କର ଯେହେତୁ ବାରଣ ଥିଲା, ସେଥିପାଇଁ ସେ କିଛି କହିଲେ ନାହିଁ। କିଛି ସମୟ ପରେ ଦ୍ୱିତୀୟ ଭକ୍ତ ଜଣେ ଆସିଲେ। ସେ ହୁଣ୍ଡିରେ 1 ଟଙ୍କା ପକାଇଲେ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ, ପ୍ରଭୁ, ମୋର 50,000 ଟଙ୍କା ଦରକାର, ମୋତେ ଆଶୀର୍ବାଦ କରନ୍ତୁ, ଯେକୌଣସି ପ୍ରକାରେ ମୋତେ ଟଙ୍କା ମିଳିଯାଉ। ଏତିକି ବେଳେ ସେ ଯେଉଁ ମନି ପର୍ସଟି ଖସି ପଡ଼ିଥିଲା ମନ୍ଦିରରେ ପ୍ରଥମ ଭକ୍ତଙ୍କର, ତା ଉପରେ ତାଙ୍କର ନଜର ପଡ଼ିଲା। ସେ ବହୁତ ଖୁସି ହୋଇ ଦେଖିଲେ ସେଥିରେ 50,000 ଟଙ୍କା ଅଛି। ସେ ଭଗବାନଙ୍କୁ ସାଙ୍ଗେ ସାଙ୍ଗେ କହିଲେ, ପ୍ରଭୁ, ତମେ କେତେ ମହାନ, ମୋ ଅନ୍ତରର ଡାକ ବୁଝିପାରିଲ। ପୂଜକ ତ ଏସବୁ ଦେଖୁଥାନ୍ତି, ତାଙ୍କୁ ଇଚ୍ଛା ହେଉଥିଲା କହିବାକୁ ଯେ ଆରେ ଭକ୍ତ, ତୁ ଗୋଟିଏ ଟଙ୍କା ଦେଇ 50,000 ଟଙ୍କା ନେଇଗଲୁ। କିନ୍ତୁ ଭଗବାନଙ୍କ ବାରଣ ଥିବାରୁ ସେ ଚୁପଚାପ ପୁଣି ନୀରବ ହୋଇକି ବସି ରହିଲେ। ଠିକ୍ ତା ପରେ ପରେ ତୃତୀୟ ଭକ୍ତ ଜଣେ ଆସିଲେ। ସେ ସପରିବାର ଆସିଥିଲେ, ଭୋଗ ଧରିକି ଆସିଥିଲେ। ଭଗବାନଙ୍କୁ ପ୍ରଣାମ କରି ପ୍ରାର୍ଥନା କଲେ, ହେ ପ୍ରଭୁ, ମୁଁ 15 ଦିନ ପାଇଁ ପାଣି ଜାହାଜରେ ଯିବି, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଭଲରେ ଯାଇକି ଫେରି ଆସେ। ଫେରିଲେ ମୁଁ ଆପଣଙ୍କ ପାଖରେ 108 ନଡ଼ିଆ ପିଟିବି। ଏତିକି ବେଳେ ପ୍ରଥମ ଭକ୍ତ ଜଣକ, ଯାହାର ମନି ପର୍ସଟି ଖସି ପଡ଼ିଥିଲା, ସେ ପୋଲିସ ସହ ଆସି ପହଞ୍ଚିଗଲେ। ସେ ତୃତୀୟ ଭକ୍ତଙ୍କୁ ଦେଖି କହିଲେ, ତୁମେ ହିଁ ମୋର ମନି ପର୍ସ ନେଇଛ। ଆଉ ସେ ତୃତୀୟ ଭକ୍ତ ଯେତେ ମନା କଲେ ବି ସେ ମାନିଲେନି। ଶେଷରେ ପୋଲିସ ମଧ୍ୟ ତାଙ୍କୁ ସନ୍ଦେହ କରି ଜୋର କରି ଥାନାକୁ ନେଇଗଲେ। ଠିକ୍ ଏହି ସମୟରେ ପୂଜକ ସେଠି ଆଉ ସ୍ଥିର ହେଇକି ବସିପାରିଲେନି। ସେ କହିଲେ, ଆରେ ଟିକେ ସମସ୍ତେ ରହିଯାଅ, ମୁଁ ସବୁ କଥା ଦେଖିଛି ଓ ଜାଣିଛି। ଯେଉଁ ଭକ୍ତକୁ ତମେ ସନ୍ଦେହରେ ଧରୁଛ, ସେ ମନି ପର୍ସ ନେଇନାହାନ୍ତି। ଜଣେ ଭିକାରୀ ଆସି ହୁଣ୍ଡିରେ ଟଙ୍କାଟିଏ ପକାଇଥିଲେ, ସେ ହିଁ ମନି ପର୍ସଟି ନେଇକି ଯାଇଛନ୍ତି। ଭିକାରୀର ଚେହେରା ସମ୍ପର୍କରେ ସେ ସବୁ କହିଲେ ଏବଂ ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହେଲା। ତାପରେ ଏ ତୃତୀୟ ଭକ୍ତ ଜଣକ ତାଙ୍କ ବାଟରେ ଗଲେ ଆଉ ପାଣି ଜାହାଜରେ ତାଙ୍କର ଗଲେ। ସେ ଜଣେ ନାବିକ ଥିଲେ। ତାପରେ ଯେମିତି ରାତି ହେଇଗଲା, ଭଗବାନ ଆସି ପୂଜକକୁ ପଚାରିଲେ, ତମ ଦିନ କେମିତି କଟିଲା? ପୂଜକ ଖୁସିରେ କହିଲେ, ବହୁତ ଭଲ ହେଲା, ଆଜି ମୁଁ ବଡ଼ କାମଟିଏ କରିଛି।
ଯାହା ହେଉ ଜଣେ ନିର୍ଦ୍ଦୋଷ ଭକ୍ତକୁ ତ ରକ୍ଷା କରିପାରିଛି। ଏହା ଶୁଣି ଭଗବାନ କହିଲେ, ତୁମକୁ ମୁଁ ନୀରବ ରହିବା ପାଇଁ କହିଥିଲି, କିନ୍ତୁ ତୁମେ ପାଟି କ'ଣ ପାଇଁ ଖୋଲିଲ? ସବୁ ନିୟମ ଭାଙ୍ଗିଦେଲ। ତୁମେ ମୂର୍ଖ। ଯେଉଁ ଭକ୍ତ ପ୍ରଥମେ 50,000 ଟଙ୍କା ହୁଣ୍ଡିରେ ପକାଇଥିଲା, ସେ ଜଣେ ଚୋର ଥିଲା। ସେ ସବୁବେଳେ ଚୋରି କରି ଆଉ ଚୋରି ଅର୍ଥର ଅଧା ମନ୍ଦିର ହୁଣ୍ଡିରେ ପକାଏ, ଆଉ ଅଧା ସେ ନେଇଯାଏ। ଦ୍ୱିତୀୟ ଭକ୍ତ ଭିକାରୀ ଥିଲା। ତା ମାଆଙ୍କର ଅପରେସନ୍ ପାଇଁ 50,000 ଟଙ୍କାର ଆବଶ୍ୟକ ଥିଲା ଏବଂ ସେ ସେହି ଟଙ୍କାରେ ମାଆଙ୍କର ଅପରେସନ୍ କରିପାରିଥାନ୍ତେ ଆଉ ତାଙ୍କ ମା' ହୁଏତ ବଞ୍ଚି ଯାଇଥାନ୍ତେ। ତୃତୀୟ ଭକ୍ତ ଜଣଙ୍କ ଚୋରି ଅଭିଯୋଗ ଯଦି ତାଙ୍କ ଉପରେ ଲାଗିଥାନ୍ତା, ତାହେଲେ ସେ ଜାହାଜରେ ସମୁଦ୍ରକୁ ଯାଇନଥାନ୍ତେ, ଯାହାଫଳରେ ସେ ମଧ୍ୟ ବଞ୍ଚି ଯାଇଥାନ୍ତେ, କାରଣ ସମୁଦ୍ରରେ ସୁନାମି ଆସିଛି। ଏଥିପାଇଁ ମୁଁ ସବୁବେଳେ ଚୁପ୍ ରହିଥାଏ, କାରଣ ଆଗକୁ କ'ଣ ହେବାକୁ ଅଛି ମୁଁ ଭଲ ଭାବରେ ଜାଣିଥାଏ। ମୁଁ ହେଉଛି ସ୍ରଷ୍ଟା ଓ ଜଗତ ମୋର ସୃଷ୍ଟି। ସୃଷ୍ଟିର ପ୍ରତ୍ୟେକ ପ୍ରାଣୀ ମୋର। କାହାରି କେବେ ଅନିଷ୍ଟ ମୁଁ ଚିନ୍ତା କରେ ନା। ଏ କଥା ଶୁଣି ପୂଜକ ନିଜର ଭୁଲ ବୁଝିପାରିଲେ ଆଉ ଭଗବାନଙ୍କୁ କ୍ଷମା ମାଗିଲେ। ସତରେ ଆମେ ସାଧାରଣ ମଣିଷ, ଆମେ ଭଗବାନଙ୍କର ଏ ସୃଷ୍ଟିର ରହସ୍ୟ ବୁଝିବାକୁ ଅସମର୍ଥ। ତେଣୁ ଟିକିଏ ବି ଦୁଃଖ ଆସିଲେ ବା କିଛି ଦୁର୍ଘଟଣା ଘଟିଲେ ବା କୌଣସି କାମରେ ହାରିଗଲେ ଆମେ ସବୁବେଳେ ଭଗବାନଙ୍କୁ ହିଁ ଦୋଷ ଦେଇଥାଉ। ତେଣୁ ଧୈର୍ଯ୍ୟର ସହିତ, ଭକ୍ତିର ସହିତ ସବୁ ଆମକୁ ମୁକାବିଲା କରିବାକୁ ପଡ଼ିବ। ଯେମିତି ସେ ଗୀତାରେ ଯାହା କହିଛନ୍ତି, ତା'ର ସାରାଂଶ ହେଲା, ଯାହା ହୋଇଛି ଭଲ ହୋଇଛି, ଯାହା ହେଉଛି ଭଲ ବି ହେଉଛି, ଆଉ ଯାହା ଆଗକୁ ହେବ ତାହା ଭଲ ହିଁ ହେବ। ତାହେଲେ ମୁଁ ଏଇଠି ମୋ କଥାଟି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।